ଆଉ ପ୍ରାଇସ୍ ରଖାହେଇଛି 1,90,000। ଡିପି ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସିମମ୍ 60-70 ଡିପି ଦେଲେ ହେଇଯିବ।
ଟଙ୍କା 7-8 ହଜାର କି 9 ହଜାର ଭିତରେ ଆସିବ।
ତାରି ଭିତରେ ମ୍ୟାକ୍ସିମମ୍ ହେଇଯିବ, 8ରୁ 9 ହଜାର ଭିତରେ ଆସିଯିବ।
ଆସିଯିବ।
ଆସିଯିବ EMI। ଏଇଟା ସ୍ପୋର୍ଟସ୍ ଅଛି, 2023 ସେପ୍ଟେମ୍ବର ଅଛି। ଗାଡ଼ି ମାତ୍ର ଚାଲିଛି 11,000 କିଲୋମିଟର।
ମାତ୍ର। VIP number 0001, Angul ଗାଡ଼ି।
ଆଉ ପ୍ରାଇସ୍ ରଖାହେଇଛି 2,25,000 ଟଙ୍କା। ଗାଡ଼ି ମାତ୍ର ଜେନ୍ୟୁନ୍ ଚାଲିଛି 27,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 2,60,000 ଟଙ୍କା।
2,60,000।
2,60,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କସି କେଉଁଠି ପହଞ୍ଚିଯାଇଛି? ସେଣ୍ଟ୍ରାଲ କିଆରେ। ଦେଖିପାରୁଥିବେ କିଆର ଲୋଗୋ। ଆଉ ଆପଣମାନଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ଦେଖିପାରୁଥିବେ, ଷ୍ଟକ୍ ଉପରେ ଭର୍ତ୍ତି ହେଇକି ଅଛି। ଆଉ ଆମର କେତେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଆପଣ ଗୋଟେ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ଗୋଟେ ଅଥରାଇଜ୍ ଡିଲରସିପ୍ରୁ ଗୋଟେ ଗାଡ଼ି, ଆପଣ ସ୍ୱପ୍ନର ଗାଡ଼ିକୁ ଆପଣ ବାଛିପାରିବେ, ସବୁ ଇନଫର୍ମେସନ୍ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦୀପୁ ଭାଇଙ୍କ। ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ଫାଷ୍ଟ welcome କରିବା। ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କସି କେଉଁଠି ପହଞ୍ଚିଯାଇଛି? ସେଣ୍ଟ୍ରାଲ କିଆରେ। ଦେଖିପାରୁଥିବେ କିଆର ଲୋଗୋ। ଆଉ ଆପଣମାନଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ଦେଖିପାରୁଥିବେ, ଷ୍ଟକ୍ ଉପରେ ଭର୍ତ୍ତି ହେଇକି ଅଛି। ଆଉ ଆମର କେତେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଆପଣ ଗୋଟେ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ଗୋଟେ ଅଥରାଇଜ୍ ଡିଲରସିପ୍ରୁ ଗୋଟେ ଗାଡ଼ି, ଆପଣ ସ୍ୱପ୍ନର ଗାଡ଼ିକୁ ଆପଣ ବାଛିପାରିବେ, ସବୁ ଇନଫର୍ମେସନ୍ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦୀପୁ ଭାଇଙ୍କ। ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ଫାଷ୍ଟ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଚାଲିଛି ସବୁ ଠିକ୍ ଠାକ୍। ଆଉ ଆମର କିଆର ପୁରା ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ପ୍ରପର ଲୋକେସନ୍ ରହୁଛି ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି ଆସିବେ ଭୁବନେଶ୍ୱର ଆଡ଼ରୁ, ତାହେଲେ ଆପଣ ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ୍ ରୋଡ଼ରେ 700-800 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଇଦର ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଫୁଲନଖରାରେ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ସର୍ଭିସ୍ ରୋଡ଼ରେ ଯାଇକି ପୁଣି you turn ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ। ତଳେ ବି ମୋ ନମ୍ବର ସେୟାର ଅଛି, ଆପଣ ଚାହିଁଲେ ବି କଣ୍ଟାକ୍ଟ କରି ଆସିପାରିବେ, ନହେଲେ ଗୁଗୁଲରେ ବି ସର୍ଚ୍ଚ କରିକି ଆପଣ ଚାହିଁଲେ ଆସିପାରିବେ।
ଆଉ ଦେଖନ୍ତୁ ଭାଇ ଯେମିତି କହିଲେ, ତଳେ ଡିଲରସିପ୍ର ନମ୍ବର ଅଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବା। ଭାଇ, ଆଜି କ'ଣ କେତେ ଷ୍ଟାର୍ଟିଂ ପ୍ରାଇସ୍?
ଆଜି ଷ୍ଟାର୍ଟିଂ ପ୍ରାଇସ୍ ଅଛି ଲକ୍ଷେ 80ରୁ ଷ୍ଟାର୍ଟିଂ ଅପ୍ ଟୁ ଅଛି 12 ଲକ୍ଷ ପର୍ଯ୍ୟନ୍ତ।
12 ଲକ୍ଷ ପର୍ଯ୍ୟନ୍ତ।
12 ଲକ୍ଷ ପର୍ଯ୍ୟନ୍ତ। ଷ୍ଟକ୍ ବହୁତ ଭରା ଖଚା।
ଲୋକଙ୍କ ବଜେଟରେ ମିଳିବ ଗାଡ଼ି?
ଭଲ ଭଲ ଗାଡ଼ି ଅଛି ଆଜି ପୁରା।
ମାର୍କେଟ ଯେତେ ରେଟ୍ ହାଇ ଚାଲିଛି, ତାଠୁ କମ୍ ରେଟ୍ରେ ପାଇବେ?
ବହୁତ ବହୁତ କମ୍ ଅଛି ତାଠୁ ବହୁତ ଭଲ ରେଟ୍ରେ ଆଜି ଗାଡ଼ି ଅଛି available।
ଆଜ୍ଞା, ଆଉ ଆମର ଯଦି କହିବା ମାନେ ଡିଲର ମାନେ ଯେଉଁଠି ଗାଡ଼ି ନିଅନ୍ତି, ଆପଣ ସେଇଠୁ ଆଜି ଡାଇରେକ୍ଟ ଗାଡ଼ି ନେବେ। ଭିଡ଼ିଓରେ ରହିବ ପୁରା ଆପଣମାନଙ୍କ ପାଇଁ ଡିଟେଲ୍ସ ସବୁ। ପ୍ରଥମ ଗାଡ଼ି ଅଛି କ୍ୱିଡ୍। କ୍ୱିଡ୍ ରହିବ ଆପଣମାନଙ୍କ ପାଇଁ। ଭାଇ, ଏଇଟା କ'ଣ 1000 ନା 800?
ଏଇଟା 1000 ସିସି ଅଛି, RXT ଅଛି, 2020 ସେପ୍ଟେମ୍ବର ଅଛି। ଗାଡ଼ି ମାତ୍ର ଜେନ୍ୟୁନ୍ ଚାଲିଛି 27,000 kilometre, first owner ଅଛି, ପେଟ୍ରୋଲ ଭେରିଆଣ୍ଟ। ଗାଡ଼ି ମାତ୍ର ପ୍ରାଇସ୍ ରଖାହେଇଛି 3,75,000।
375।
375, ବହୁତ ନେଗୋସିଏବଲ୍ ଅଛି।
କୋଉ ଇୟର ଭାଇ ରହିବ?
ଏଇଟା ଅଛି 2020 ସେପ୍ଟେମ୍ବର ଅଛି।
20 ସେପ୍ଟେମ୍ବର।
27,000 ମାତ୍ର ଚାଲିଛି ଗାଡ଼ି।
ତିନି 75।
375।
ଆଉ କଟିବ ରେଟ୍?
ନେଗୋସିଏବଲ୍ ଅଛି ଆଜିରେ।
ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟିକି ବି ନେଇପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ଓନରସିପ୍ ଆପଣଙ୍କୁ ଭାଇ କରିକି
ଓନରସିପ୍ ପ୍ରତି ଗାଡ଼ିରେ ମୁଁ ଓନରସିପ୍ ଅପଡେଟ୍ କରିକି ହିଁ ଦେବି।
ଆଜ୍ଞା, ଭୁବନେଶ୍ୱର ଗାଡ଼ି ଅଛି, ଲୋକାଲ ଗାଡ଼ି, ଆସିକି ଦେଖିପାରିବେ। ଆଉ ଏଠି ଗୋଟେ ଆପଣ ଗାଡ଼ି ନେଲେ ଏତିକି ଆପଣ ସିକ୍ୟୁର ରହୁଛି, ଆମେ ଟେନସନ୍ ଫ୍ରି ଗାଡ଼ି ନେଉଛୁ ନା କ'ଣ?
ଆରାମସେ।
ଆଜ୍ଞା, ବାଟରେ ଅଟକିବାର ନାହିଁ କିମ୍ବା କୌଣସି ଆପଣଙ୍କର ପେପର ୱାର୍କକୁ ନେଇ ନୋ ଲିଟିଗେସନ୍ ନାହିଁ, ଆରାମସେ ଆପଣ ନେଇପାରିବେ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା ଉପରେ?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଭଲ ଯଦି ଅଛି, ସିବିଲ୍, ତାହେଲେ ଆପଣ ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ 60-70 ଦେଲେ ସେ ଆରାମସେ ହେଇଯିବ।
ଟଙ୍କା 3 ଲକ୍ଷ ଲୋନ୍ ହେଇଯିବ?
ଆରାମସେ 3 ଲକ୍ଷ ଟଙ୍କା ଲୋନ୍।
ହେଇଯିବ। କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା ହେଇଯିବ 4 ବର୍ଷ ପାଇଁ ହେଇଯିବ।
4 ବର୍ଷ।
4 ବର୍ଷ ପାଇଁ ହେଇଯିବ।
ଟଙ୍କା 7-8 ହଜାର କି 9 ହଜାର ଭିତରେ ଆସିବ?
ଆଜି ଭିତରେ ମ୍ୟାକ୍ସିମମ୍ ହେଇଯିବ, 8ରୁ 9 ହଜାର ଭିତରେ ଆସିଯିବ।
ଆସିଯିବ।
ଆସିଯିବ EMI।
Next ଦେଖିବା, ଯଦି ଭାଇମାନଙ୍କୁ ଦରକାର ଗୋଟେ ନୂଆ ସେପ୍ରେ i20, ହ୍ୟୁଣ୍ଡାଇର i20 ଗୋଟେ ଅଛି ଆପଣମାନଙ୍କ ପାଇଁ ନୂଆ ସେପ୍ରେ, କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍। ଭାଇ, କ'ଣ ଆସ୍ତା ନା ସ୍ପୋର୍ଟସ୍?
ଏଇଟା ସ୍ପୋର୍ଟସ୍ ଅଛି, 2023 ସେପ୍ଟେମ୍ବର ଅଛି।
23 ସେପ୍ଟେମ୍ବର।
ମାନେ ବର୍ଷେ କେତେ ମାସର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 11,000 କିଲୋମିଟର।
ମାତ୍ର?
ମାତ୍ର 11,000 କିଲୋମିଟର ଚାଲିଛି। ପେଟ୍ରୋଲ।
ଷ୍ଟେପନି ୟୁଜ୍ ହେଇଛି?
ପୁରା ଷ୍ଟେପିନି ୟୁଜ୍ ହେଇନି, ପୁରା ନୂଆ। ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ। ଗାଡ଼ି Price, petrol variant, price ବହୁତ କମ୍, ଲୋୟର ପ୍ରାଇସ୍ ରଖିଛି ମୁଁ।
petrol? କେତେ?
ପ୍ରାଇସ୍ ରଖିଛି, ଆର ରଖିଛି 6,55,000।
6.55।
6.55 ରଖିଛି।
ନୂଆ କେତେ ଆସିଯାଉଛି ତଥାପି?
ଏଇଟା ନୂଆ ଆସିଯାଉଛି 9 ଲାଖ ସମଥିଙ୍ଗ ଆସୁଛି। 9 ଲକ୍ଷ ଟଙ୍କା 9 ଲକ୍ଷ ପାଖାପାଖି ଆସୁଛି।
9 ଲକ୍ଷ ପାଖାପାଖି ଆସିଯାଉଛି। ଆମେ ଦେବା 6.55।
6.55 ସେଇଟା ଅଛି।
6.55 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଆସିକି ଦେଖନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ ଯେତେବେଳେ ଆସୁଛନ୍ତି। ଯଦି ପାରୁଛନ୍ତି, ଆପଣଙ୍କ ସୁବିଧା ହେଉଛି, ମେକାନିକ୍ ବି ନେଇକି ଆପଣ ଆସିପାରିବେ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ। ଭାଇ, ଡିଏଲ୍ ଯଦି ନେଇକି ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ମିଳିଯିବ?
ଟେଷ୍ଟ ପାଇଁ ଆପଣ ଆଧାର କାର୍ଡ଼ ନେଇକି ଆସିବେ, ଡିଏଲ୍।
ଆଧାର କାର୍ଡ଼, ଡିଏଲ୍।
ଡିଏଲ୍ ଆପଣ ଆସିଲେ ଗାଡ଼ି ଚାହିଁବେ ଯେ ମେକାନିକାଲ ଗାଡ଼ି ଆଣିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ନେଇପାରିବେ।
ନେଇପାରିବେ ଆରାମସେ।
ଗାଡ଼ି ଭାଇ ସବୁ ତ ଅପଡେଟ୍ ଥିବ, ୱାରେଣ୍ଟି ତ ଥିବ ଆଉ।
ପୁରା ଅପଡେଟ୍, ୱାରେଣ୍ଟି ସହ ଅଛି ଗାଡ଼ି।
ଆଜ୍ଞା, ମାନେ ୱିଥ୍ ମାନେ କମ୍ପାନୀ ହୁଣ୍ଡାଇର ୱାରେଣ୍ଟି ସାଙ୍ଗରେ ଆପଣ ନେଇପାରିବେ। ଆସିକି ଦେଖନ୍ତୁ, ଫିଜିକାଲି ଭିଜିଟ୍ କରିପାରିବେ ଗୋଟେ ଥର। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଛୋଟ ଗାଡ଼ି, ଗୋଟେ ଫ୍ୟାମିଲି ପାଇଁ ଗୋଟେ ଯଦି ଗାଡ଼ି ଆପଣ ଖୋଜୁଛନ୍ତି, ହୋଣ୍ଡାର ରିଲାଏବୁଲ୍ ଇଞ୍ଜିନ୍ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ବ୍ରିଓ। ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖନ୍ତୁ, ଭିଆଇପି ନମ୍ବର 0001, ଅନୁଗୁଳ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 64,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 2,25,000 ଟଙ୍କା।
ଦୁଇ ପଚିଶ?
ଦୁଇ 2.25।
କୋଉ ଇୟର ଭାଇ?
ଏଇଟା 2013ର ଅଛି।
13ର?
2013ର, ଫାଷ୍ଟ ଓନର ଅଛି।
First owner.
Petrol variant.
Top ମଡେଲଟା ବୋଧେ?
ଟପ୍ ମଡେଲଟା ଅଛି।
ଟପ୍ ମଡେଲଟା ଅଛି, 2.15।
2.25।
25।
2.25 ଅଛି।
2.25 ଅଛି, ଓନରସିପ୍ ସହିତ ଆହୁରି ନେଗୋସିଏସନ୍ ହେବ କେତେବେଳେ? ଯେତେବେଳେ ଆପଣ ଜାଗା ମୁଣ୍ଡକୁ ଫିଜିକାଲି ଆସି ଟେଷ୍ଟ ଡ୍ରାଇଭ୍ କରିବେ, ତା ପର ପାର୍ଟ ହେଉଛି ଆପଣଙ୍କର ନେଗୋସିଏସନ୍ ପାର୍ଟ, ନା କ'ଣ ଭାଇ?
ଭାଇ।
ଫାଇନାନ୍ସ ହେବ 13 ଗାଡ଼ି?
ଫାଇନାନ୍ସ ଏତେ ହବନି ଏଇଟା।
ହବନି।
ଫାଇନାନ୍ସ।
କ୍ୟାସ୍ ନେଇଯିବେ, ଲାଭରେ ରହିବେ।
କ୍ୟାସ୍ ନେଇଗଲେ ବେଟର ହବ ଟିକେ।
ଆଜ୍ଞା, ଓଡି ନମ୍ବର ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ, 13ର ଗାଡ଼ି। ଆଉ ଆପଣଙ୍କର ଗାଡ଼ି ଭାଇ ଚାଲିଥିଲା କେତେ?
ଗାଡ଼ି ଚାଲିଛି 64,000 କିଲୋମିଟର।
ଗାଡ଼ି ଗୋଟେ ଖୋଜୁଛନ୍ତି ଆପଣ, ପୁରା ପ୍ରପର ଏସ୍ୟୁଭି ଗାଡ଼ି ହେଇଥିବ, ଯୋଉଠିକି ପାରିବେ ସେଠିକି ନେଇକି ଯାଇପାରିବେ। ଅଛି ଆପଣମାନଙ୍କ ପାଇଁ ମୋରିସ୍ ଗ୍ୟାରେଜର ହେକ୍ଟର, ଏମ୍ଜି ହେକ୍ଟର ଅଛି ଆପଣମାନଙ୍କ ପାଇଁ, ବଢ଼ିଆ କଲର୍ ଅପସନ୍ ସାଙ୍ଗରେ ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ପେଟ୍ରୋଲ ଭେରିଏଣ୍ଟ ଅଛି।
ଡିଜେଲ ନା ପେଟ୍ରୋଲ? ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ି ଚାଲିଛି 52,000 କିଲୋମିଟର ଗାଡ଼ି ଚାଲିଛି। ଆଉ ପ୍ରାଇସ୍ ଅଛି 10.5 ଲକ୍ଷ ଟଙ୍କା।
10.5 ଲକ୍ଷ।
10.5 ପ୍ରାଇସ୍ ଅଛି।
ଟଙ୍କା ଦେଢ଼ରୁ ଦୁଇ ବେଳେ ଦେଲେ ହେବ ଫାଇନାନ୍ସ?
ଆରାମସେ, ପ୍ରୋଫାଇଲ୍ ଭଲ ଥିବ, ଆରାମସେ 1.5 ଲକ୍ଷ ଭଳିଆ ଦେଲେ 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ହେଇଯିବ। 4 ବର୍ଷ ଭଳିଆ ଲୋନ୍ ହେଇଯିବ। 19 ଲାଷ୍ଟ ଏଣ୍ଡିଂରେ ପାଇଯିବେ ଆପଣ। ଗାଡ଼ିର ଓଭରଅଲ୍ କଣ୍ଡିସନ୍ ଦେଖନ୍ତୁ। 5 ସିଟର ଗୋଟେ ଏମ୍ଜି ହେକ୍ଟର ଯଦି ଆପଣ ଖୋଜୁଛନ୍ତି ପେଟ୍ରୋଲରେ, ଭଲ ବୁଟ୍ ସ୍ପେସ୍ ଆପଣଙ୍କୁ ଦରକାର, କମ୍ଫର୍ଟ ଦରକାର, ଆଉ ଆପଣଙ୍କର ଏମ୍ଜି ହେକ୍ଟର ଗୋଟେ ଖୋଜୁଛନ୍ତି ମାର୍କେଟରେ, ୟୁଜ୍ କାର୍ ମାର୍କେଟରେ, ପେଟ୍ରୋଲ ଭେରିଏଣ୍ଟ, ଡେଲି ରନିଂ କମ୍, ଆରାମସେ ଗାଡ଼ି କନସିଡର କରିପାରିବେ। ଭାଇ, ଆମର ଫାଇନାନ୍ସ ଯଦି କରିବା, ସେଇ କେତେ ଦିନ ଲାଗୁଛି ଫାଇନାନ୍ସ ପାଇଁ?
ଫାଇନାନ୍ସ କଲେ ଯଦି ଡକୁମେଣ୍ଟ ପ୍ରପରଲି ଆପଣ ଠିକ୍ ଠାକ୍ ଦେଉଛନ୍ତି, ଫାଇନାନ୍ସ ତାହେଲେ 3-4 ଦିନ ଭିତରେ ମ୍ୟାକ୍ସିମମ୍ ଆପ୍ରୁଭାଲ୍ ହେଇଯାଉଛି। ୱିଥ୍ ଓନରସିପ୍ ଫୋନରସିପ୍ ସହିତ ଆଗରେ ୱାନ୍ ୱିକ୍ସ ଲାଗୁଛି, ୱାର୍କିଂ ଡେ ଛାଡ଼ିକି ଗୋଟେ ୱିକ୍ରେ ସବୁ Complete କରିଯାଉଛି।
One week ଭିତରେ complete. ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କ'ଣ ସୁଇଫ୍ଟ ରହିବ, ହ୍ୱାଇଟ୍ କଲର୍ ପଟିଆ ଗାଡ଼ି, 3573। ଇଏ ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ଅଛି ଏଇଟା। 2020ର ଭିଏକ୍ସ ମଡେଲ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 64,000 କିଲୋମିଟର।
2020 ନାଇଁ?
2020 ମଡେଲ ଅଛି। ଆର ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା।
4.85?
4.85 ଅଛି, ୱିଥ୍ ନେଗୋସିଏବଲ୍ ଅଛି।
ଜାଗା ମୁଣ୍ଡ ଗାଇଲେ ଗୋଟେ ରେଟ୍
ଫିଜିକାଲି ଆସି ଆପଣ ଗାଡ଼ି ଦେଖନ୍ତୁ, ମେକାନିକାଲ ନେଇ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
4.85।
ଭଲ ପ୍ରାଇସ୍ ଗାଡ଼ି ଅଛି, ଦିଆ ଆପଣ ନେଗୋସିଏବଲ୍ କରି।
485 ନାଇଁ?
485 ଅଛି।
2020ର?
2020ର।
ଗାଡ଼ି ଭାଇ ଫାଷ୍ଟ ଓନର ନୁହଁ?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି 64,000 କିଲୋମିଟର।
64,000 ଚାଲିଛି। ଆଉ ଆମର ଫାଇନାନ୍ସ ଯଦି କରିବା, ଟଙ୍କା 80,000 ଦେଲେ ହେବ?
ଆରାମସେ, 80 ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ ଆରାମସେ।
ହେଇଯିବ।
ଆରାମସେ।
ଗାଡ଼ି ଭାଇ, ଆମର ଯଦି ଗୋଟେ ଅଥରାଇଜ୍ ଡିଲରସିପ୍ରୁ ନେଉଛେ, କ୍ରାଇଟେରିଆ କ'ଣ ରହୁଛି ଗୋଟେ ଗାଡ଼ି ନେବା ପାଇଁ?
ଗାଡ଼ି ଆପଣ ଫିଜିକାଲ ନେଲେ, ଆପଣ ଯଦି କ୍ୟାସ୍ ନେଲେ, ଆପଣ ପ୍ରପର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଡକୁମେଣ୍ଟ ଦେବେ, ପେମେଣ୍ଟ କରିବେ, କମ୍ପାନୀ ଆଗ ଟ୍ରାନ୍ସଫର କରିବେ, ଆମର ଓନରସିପ୍ ହେବ, ଓନରସିପ୍ ହେଲା ପରେ ଗାଡ଼ି ଡେଲିଭରି।
ଓନରସିପ୍ ଟ୍ରାନ୍ସଫର ହେଲା ପରେ, କଷ୍ଟମର ନାଁକୁ ଆସିଲା ପରେ ଡେଲିଭରି।
କଷ୍ଟମର ନାଁକୁ ଓନରସିପ୍ ଚେଞ୍ଜ ହେଲା ପରେ ଆମେ ଗାଡ଼ି ଡେଲିଭରି, ମାନେ ସିକ୍ୟୁର ଉପରେ ସେ ଗାଡ଼ି ନେଇକି ଆରାମସେ ଯାଇପାରିବେ।
ମାନେ ଆପଣ ସୋରୁମ୍ର ଟେନସନ୍ ନେଇ, କଷ୍ଟମର ବିନା ଟେନସନ୍ରେ ଗାଡ଼ି ଚଲେଇବେ।
କଷ୍ଟମର ଟେନସନ୍ ଗାଡ଼ି ସେ ନେଇପାରିବେ।
ଆଉ ଆମର ଯଦି କହିବା, ଯେତେବେଳେ କଷ୍ଟମର ଆସନ୍ତି, ଯେତେବେଳେ ଗୋଟେ ସେଣ୍ଟ୍ରାଲ କିଆକୁ ଜଣେ ୟୁଜ୍ଡ କାର୍ ନେବା ପାଇଁ ଆସନ୍ତି, କାରଣ ମ୍ୟାକ୍ସିମମ୍ ଲୋକ ଯଦି କହିବା, ଲୋକ ଭାବନ୍ତି ଯେ ନୂଆ ସୋରୁମ୍ ମାନେ କେବଳ ନୂଆ ଗାଡ଼ି ମିଳୁଛି। ଯେତେବେଳେ ଗୋଟେ ୟୁଜ୍ଡ କାର୍ ଯଦି ମାଇଣ୍ଡରେ ଆସିବ କି ଭିଡ଼ିଓ ଦେଖି ଭାବୁଛନ୍ତି ଗୋଟେ ୟୁଜ୍ଡ କାର୍ ନେବା ପାଇଁ ଆସୁଛନ୍ତି, ବାହାର ମାର୍କେଟ ବୁଲି ଯାଇଥିବେ, ସୋରୁମ୍କୁ, ଆପଣଙ୍କ ସୋରୁମ୍କୁ ଆସିଥିବେ, କ'ଣ କଷ୍ଟମର ମୁହଁରୁ କ'ଣ ଆପଣ ଶୁଣନ୍ତି?
କଷ୍ଟମର ରିଭ୍ୟୁ ବି ଭଲ ଆସୁଛି। ଏବେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଦ୍ୱାରା ଦୁଇଟା ଆସିଥିଲେ, ମାନେ ଗୋଟେ ଅନୁଗୁଳରୁ ଦୁଇଟା କଷ୍ଟମର ଦୁଇଟା ଗାଡ଼ି ନେଇଗଲେ ସେମ୍ ଡେରେ। ମାର୍କେଟରେ ସବୁଆଡ଼େ ସେ ବୁଲିକି ଆସିଲେ, କହିଲେ ଭାଇ, ଆପଣଙ୍କୁ ବେଷ୍ଟ ପ୍ରାଇସ୍। ଦୁଇଟା ଗାଡ଼ି ଦୁଇଟା ସେ କ୍ୟାସ୍ ନେଇଗଲେ। ପେମେଣ୍ଟ କଲେ, 3 ଦିନ ଭିତରେ ଆସି ଗାଡ଼ି ସେ ଡେଲିଭରି।
Genuine review
genuine, ସେ ନିଜେ ବି ଖୁସି ହେଲେ, ଅଲଗା ରେଫରେନ୍ସ ସେ ପଠାଉଛନ୍ତି ବି ମୋ ପାଖକୁ।
ମାନେ ସେତିକି ସାଟିସ୍ଫାକ୍ସନ୍ ମିଳୁଛି।
ଲୋକ ସେତିକି ସାଟିସ୍ଫାଇ ମିଳୁଛି।
ଆଜ୍ଞା, ଆଉ ଆମର ସୁଇଫ୍ଟ ଦେଖିଦେଲେ, ଏବେ ଦେଖିବା ବ୍ଲୁ କଲର୍ ଗୋଟେ ସୁଇଫ୍ଟ ଅଛି। କଲର୍ ଅପସନ୍ ବି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଆଜି। ବ୍ଲୁ କଲର୍ ସୁଇଫ୍ଟ ହେଇ କୋଉ ଇୟର?
ଏଇଟା 2018ର ଅଛି। ଏଇଟା ସେକେଣ୍ଡ ଓନର ଅଛି, ଭିଏକ୍ସ ମଡେଲ ଅଛି।
Second owner?
Second owner. ଗାଡ଼ି ରନିଂ ଅଛି 79,000 କିଲୋମିଟର ରନିଂ ଅଛି। ଆର ପ୍ରାଇସ୍ ରଖିଛି ମୁଁ 3,95,000 ଟଙ୍କା।
3.95?
3.95 ରଖିଛି ଗାଡ଼ି।
କୋଉ ଇୟର ଭାଇ?
ଏଇଟା ଅଛି 2018ର।
Second owner?
Second owner ଅଛି।
3.95?
395 ଅଛି।
395, ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି।
ହବ।
ନେଗୋସିଏବଲ୍ ଅଛି।
ଆସି ଦେଖନ୍ତୁ, ଭିଏକ୍ସଆଇ ଭ୍ୟାରିଏଣ୍ଟ ରହିବ ଗାଡ଼ି, ବ୍ଲୁ କଲର୍ ଅଛି। ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, ଇଣ୍ଟେରିୟରଠୁ ଆରମ୍ଭ କରି ଜବରଦସ୍ତ ଅଛି ଗାଡ଼ି।
ଭାଇ, ସେମିତି କିଛି ମେକାନିକାଲି କାମ ରହିବନି?
ନା, ମେକାନିକାଲ କିଛି କାମ ନାହିଁ। ଆପଣ ଚାହିଁବି ଯଦି ଡାଉଟ୍ ବି ହେଉଛି, ଆପଣ ମେକାନିକାଲ ଆଣିବେ, ଗାଡ଼ି ଫିଜିକାଲି ପ୍ରପରଲି ଚେକ୍ କରିପାରିବେ ସବୁ।
କରିପାରିବେ ସବୁ, ଆଲାଉ ରହୁଛି ନାଇଁ? ଗଡ଼ିଛି କେତେ ଗାଡ଼ିଟା?
ଗାଡ଼ି ଚାଲିଛି 79,000 kilometre running.
79,000 ଚାଲିଛି।
ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଉ ଆମର ଡେଲିଭରି ବେଳେ ଭାଇ କ'ଣ ସବୁ କରିକି ଦେଉଛନ୍ତି?
ଡେଲିଭରି ଗାଡ଼ି ୱାସିଂ ପଲିସିଂ ନର୍ମାଲ ଯେମିତି ରହୁଛି ଗାଡ଼ି, ପୁରା ଲୋକ ଫିଲ୍ ଖୁସି କରିକି ଗାଡ଼ି ଆରାମସେ ନେଇ ଯାଉଛନ୍ତି ଗାଡ଼ି ଆଉ।
ଆଜ୍ଞା, ଆଉ ଆମର ପୂଜା ପୂଜି ଯଦି କଷ୍ଟମର ଡିମାଣ୍ଡ ନନା ଆଭେଲେବୁଲ୍?
ଚାହିଁଲେ ଆମେ ପୂଜା କରିକି ଦେଉଛୁ ଆଜ୍ଞା। ପୁରା ଆରାମ।
ନେକ୍ସଟ ଦେଖିବା, ବାଲେନୋ ଯଦି ଦରକାର, ନେକ୍ସାର ଗୋଟେ ପ୍ରିମିୟମ ପ୍ରଡକ୍ଟ ଅଛି ଆପଣମାନଙ୍କ ପାଇଁ ରେଡ୍ କଲରରେ, ଆଲଫା ଜେଟା। କ'ଣ ଅଛି ଭାଇ ଏଇଟା?
ଏଇଟା ଜେଟା ଅଛି, 2018ର ଫାଷ୍ଟ ଓନର, ଗାଡ଼ି ଚାଲିଛି 59,000 kilometre running ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 485।
485?
485 ୱିଥ୍ ନେଗୋସିଏବଲ୍ ଅଛି।
କୋଉ ଇୟର ଭାଇ ଏଇଟା?
ଏଇଟା 2018ର ଅଛି।
18।
18 ଡିସେମ୍ବରର ଅଛି।
18 ଡିସେମ୍ବର।
18 ଡିସେମ୍ବର, ଜେଟା ଭେରିଏଣ୍ଟ ଅଛି।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ହେଇଯିବ।
4-3 ବର୍ଷ ପାଇଁ, 3.5 ବର୍ଷ ଫଣ୍ଡିଂ ହେଇଯିବ।
ଆସିକି ଦେଖନ୍ତୁ। ରେଟ୍ ଭାଇ କେତେ, ଆଉ ଟିକେ କହିଦେବେ?
ଏଇଟା ରେଟ୍ ଅଛି 440 ବିଟ୍, 485।
485।
485।
ଟଙ୍କା 80,000 ଡିପି ଦେବ, 4 ଲକ୍ଷ ଟଙ୍କା ଲୋନ୍ ହେବ?
ଆରାମସେ ହେଇଯିବ।
ହବ।
ଆରାମସେ ହେଇଯିବ।
ଫିଜିକାଲି ଆସନ୍ତୁ, ଆଉ ଯାହା ଯାହା ଡକୁମେଣ୍ଟ ଦରକାର। ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ନେଇକି ଆସିବେ?
ଫାଇନାନ୍ସ ପାଇଁ ରଖାହେଉଛି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ୱିଥ୍ ଆଜିକା ଟିଲ୍ ଡେଟ୍ ପର୍ଯ୍ୟନ୍ତ 6 ମାସର ବ୍ୟାଙ୍କର ଷ୍ଟେଟମେଣ୍ଟ ଆଉ electric bill, passport size photo.
ଏତିକି ନେଲେ ହେଇଯିବ।
ଏତିକି ନେଲେ ଆରାମସେ ହେଇଯିବ।
ନେକ୍ସଟ ଦେଖିଦେବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ହୋଣ୍ଡା ସିଟିଟା ଭାଇ କ'ଣ ଆମର?
ଏଇଟା 2017ର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଟପ୍ ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ପ୍ରାଇସ୍ ରଖା ହେଇଛି ମୁଁ 485 ରଖିଛି।
485?
485 ରହୁଛି। ଗାଡ଼ି ଚାଲିଛି, ରନିଂ ଅଛି 69,000 kilometre running.
Under 5 ଲାଖରେ ଯଦି ଡିଜେଲ ହୋଣ୍ଡା ସିଟି ଦରକାର, ଆରାମସେ କନସିଡର କରିପାରିବେ। ଫୋର୍ଥ ଜେନେରେସନ୍ ଅଛି, 17ର ଗାଡ଼ି, ଆଉ ଆପଣଙ୍କର ଭି ଭେରିଏଣ୍ଟ ରହିଯିବ। ସନରୁଫକୁ ଛାଡ଼ିଦେଲେ ବାକି ସବୁ ରେଷ୍ଟ ଆମର ଫିଚର ସବୁ ଆପଣଙ୍କୁ ମିଳିଯିବ। ଲୋକାଲ ଗାଡ଼ି, ଭୁବନେଶ୍ୱର ଗାଡ଼ି। ଆଉ ଆମର ନେକ୍ସଟ ଯେ ଦେଖିବା, ଛୋଟ ବଜେଟ୍ ଗୋଟେ ଗାଡ଼ି ଆପଣ ଖୋଜୁଛନ୍ତି ସିଟି ରନିଂ ପାଇଁ କିମ୍ବା ହ୍ୟାଣ୍ଡସେଟ୍ ପାଇଁ, i10 ଗୋଟେ ଅଛି।
ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ରନିଂ ଅଛି 64,000 କିଲୋମିଟର। ଗାଡ଼ି ଡିଆର୍ ନମ୍ବର ଅଛି, ପ୍ଲସ୍ ଓଡି ନମ୍ବର ଅଲରେଡ଼ି ଆପ୍ଲାଏ ହେଇକି ଗାଡ଼ି ବାହାରି ଯାଇଛି, OD 02 number. ଆଉ ପ୍ରାଇସ୍ ରଖା ହେଇଛି 1,90,000।
ଲକ୍ଷେ ନବେ?
1,90,000।
ପୁରା ମାନେ ଫ୍ରେଶ୍ ଆର୍ ଆର୍ ସହିତ?
ଆର୍ ଆର୍ ଅଛି କିଛି, ଆର୍ ଆର୍ ସରିନି, ଆର୍ ଆର୍ ଅଛି ଆହୁରି।
ମାନେ ଆମର ଓଡି ନମ୍ବର କରିବା ତ ପୁଣି 15 ବର୍ଷର ଟ୍ୟାକ୍ସ ପେମେଣ୍ଟ କରିବା।
ହଁ, ଆମେ ସବୁ ଅପଡେଟ୍ ଓଡି ନମ୍ବର ଆମେ ବାହାର କରିଦେଉଛୁ ଆମେ।
କରିଦେଇଛୁ, ଆରାମସେ ନେବେ, ଚଲେଇବେ।
ଓଡି ନମ୍ବର ଆମେ କରିଦେଇଛୁ। ଆରାମସେ ନେବେ, ଚଲେଇବେ ଆପଣ।
ଆଉ ଆମର ଗାଡ଼ି ଯଦି କହିବା ଫାଇନାନ୍ସ ତ ହବନି, କ୍ୟାସ୍ ଯିବ ଆଉ।
କ୍ୟାସ୍।
ଲକ୍ଷେ ନବେ ଆଉ ନା?
ଲକ୍ଷେ ନବେ।
ଗୋଟେ ଯଦି ବାଇକ୍ ରେଟ୍ରେ, ବୁଲେଟ୍ ରେଟ୍ରେ ଆପଣଙ୍କୁ ଦରକାର ଗୋଟେ i10, ଆରାମସେ ଗାଡ଼ି ନେଇପାରିବେ। ଭଲ ଏସି ଫେସି ଥଣ୍ଡା କରୁଛି ଭାଇ?
ପୁରା ଅପଡେଟ୍, ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ପୁରା ଫିଜିକାଲି ଜାଗା ଆସିଲା ପରେ ପୁରା ଏକାଥରେ ଚଏସ୍ ହବ।
ଚଏସ୍ ଗାଡ଼ି ଦରକାର କମ୍ପାକ୍ଟ ଏସ୍ୟୁଭିରେ ଉଞ୍ଚା ଗାଡ଼ି, ତା ସାଙ୍ଗରେ ଦରକାର ଆମର ହୋଣ୍ଡାର ରିଲାଏବୁଲ୍ ବ୍ରାଣ୍ଡ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର WR-V। ଭାଇ, କୋଉ ଇୟର ଏଇଟା?
ଏଇଟା 2018ର ଅଛି, 18 ସେପ୍ଟେମ୍ବର ଅଛି। ଗାଡ଼ି ରନିଂ ଅଛି 55,000 କିଲୋମିଟର ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 5,65,000।
ପାଞ୍ଚ ପାଞ୍ଚ ପଞ୍ଚଷଠି।
ପାଞ୍ଚ ପଞ୍ଚଷଠି।
ଗାଡ଼ି ଅଛି ସିଲଭର କଲର ଗାଡ଼ି ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଆପଣଙ୍କର ଟପ୍ ମଡେଲ ବୋଧେ?
ଟପ୍ ମଡେଲ ଅଛି, ଟପ୍ ମଡେଲ, ଭିଏକ୍ସ ମଡେଲ ଅଛି।
ସନରୁଫ୍ ବି ଅଛି, ଆପଣ ଆରାମସେ ସନରୁଫ୍ର ମଜା ନେବା ସାଙ୍ଗରେ। ଡିଜେଲ ନା ପେଟ୍ରୋଲ ବି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଅଛି, ଆରାମସେ ଆସିକି ଦେଖିପାରିବେ। ଗାଡ଼ିର ଇଣ୍ଟେରିୟର ବି ଜବରଦସ୍ତ କଣ୍ଡିସନ ରହିବ। ଆଉ ଆମର ଡିପି କେତେ ଟଙ୍କା ଦେବା? 1.5 ଲକ୍ଷ ଟଙ୍କା ଦେଲେ ହେବ?
ଡିପି ଲକ୍ଷେ ଟଙ୍କା ଦେଲେ, ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ ଆରାମସେ।
ଭରସା ବିଶ୍ୱାସ ଯେତେବେଳେ ଗୋଟେ ନାଁ ଆସେ, ସବୁ କମ୍ପାନୀର ଗୋଟେ ନାଁ ଆସେ ଟୟୋଟା। ଟୟୋଟାର ଇଞ୍ଜିନ୍ ସାଙ୍ଗରେ ଗୋଟେ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ଟୟୋଟାର ଇଟିଓସ୍। ଇଟିଓସ୍ ଏଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, ଜି ମଡେଲ ଅଛି। ଜି ଅଛି, ପେଟ୍ରୋଲ ଭେରିଏଣ୍ଟ, 2013 ଅଛି। ଆଉ ପ୍ରାଇସ୍ ରଖାହେଇଛି 2,60,000 ଟଙ୍କା।
2 ଲକ୍ଷ 60।
2,60,000 ଟଙ୍କା।
କଟିବ?
ନେଗୋସିଏବଲ୍ ଅଛି, ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ, ନେଗୋସିଏବଲ୍ ଅଛି।
ଆମର ଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ?
ଏଇଟା କ୍ୟାସ୍ ରହିବ।
କେତେ ଟଙ୍କା ଗୋଟେ ଫାଇନାଲ୍ କରୁନାହାନ୍ତି, କେତେ ହେଇପାରିବ ଏଇଟା?
ଏଇଟା ଫାଇନାଲ ପ୍ରାଇସ୍ ରଖିଦେଉଛି 255, ଫାଇନାଲ ଫିକ୍ସ ପ୍ରାଇସ୍।
ପୁରା ଫାଇନାଲ ରେଟ୍?
ପୁରା ଫାଇନାଲ ରେଟ୍ 2,55,000 ୱିଥ୍ କିଛି ନାହିଁ, 2,55,000 ୱିଥ୍ ଓନରସିପ୍ ଚେଞ୍ଜ କରିକି ଦେବି।
ତାପରେ ଆଉ କିଛି ହବନି? ଚେଞ୍ଜ କରିକି ଦେବେ।
କରିକି ଦେବି।
ଆଉ ଆପଣ ଆସିକି ଦେଖନ୍ତୁ, ଫିଜିକାଲି ଗୋଟେ ଥର ଦେଖିପାରିବେ। ଗୋଟେ ରିଲାଏବଲ୍ ଗାଡ଼ି, ପୁଣି ସେଡାନ୍ ଗାଡ଼ି। ଆଉ ଟିକେ ଆପଣଙ୍କୁ ଭଲ ଗାଡ଼ିରେ ସ୍ପେସ୍ ଦରକାର, ବୁଟ୍ ସ୍ପେସ୍ ଭଲ ଦରକାର, ଆରାମସେ ଗାଡ଼ିଟିକୁ ନେଇପାରିବେ। ଫ୍ୟାମିଲି ୟୁଜ୍ ପାଇଁ ଜବରଦସ୍ତ ରହିବ। ମାଇଲେଜ୍ ଭାଇ କେତେ ଦେବ? 14 15 ଦେବ ନା କେତେ?
ମାଇଲେଜ ଦେଉଛି 15 16 ମାଇଲେଜ।
15 16 ଦେଇଦେବ।
15 16 ମାଇଲେଜ ଦେଉଛି।
ନେକ୍ସଟ ଦେଖିବା, ୱାଗନାର ଗୋଟେ ଅଛି ରେଡ୍ କଲର ଆପଣମାନଙ୍କ ପାଇଁ। ୱାଗନାରଟା ଭାଇ କ'ଣ ଭିଏକ୍ସଆଇ?
ଏଇଟା ଭିଏକ୍ସ ଅଛି, 2017ର ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 45,000 କିଲୋମିଟର। ଆର ପ୍ରାଇସ୍ ରଖାହେଇଛି 3,15,000 ଟଙ୍କା।
ତିନି ପନ୍ଦର?
ତିନି ପନ୍ଦର।
ତିନି ପନ୍ଦର ଅଛି। ଗାଡ଼ି ଆସି ଫିଜିକାଲି ଦେଖନ୍ତୁ। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆରାମସେ।
କେତେ ଟଙ୍କା?
3 ବର୍ଷ। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, 70,000 ଟଙ୍କା ଦେଲେ ମ୍ୟାକ୍ସିମମ୍ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ।
ଗାଡ଼ି ରେଡ୍ କଲର୍ ଅଛି। ଯାହା ବି ଆପଣ ଡାଉଟ୍ ରହୁଛି, ନିଜେ ଆସନ୍ତୁ, ଜାଗା ମୁଣ୍ଡକୁ ଆସିକି ଆପଣ ଦେଖିଲେ ଆହୁରି ବେଟର୍, ଆପଣ ଭିଜୁଆଲାଇଜେସନ୍ କରିପାରିବେ ଯେ ଗାଡ଼ିଟା କୋଉ ଭଳିଆ କଣ୍ଡିସନରେ ଅଛି। ଭୁବନେଶ୍ୱର ଗାଡ଼ି, 16ର ନାଇଁ?
17ର ଅଛି ଏଇଟା।
17ର ଅଛି। ନେକ୍ସଟ ଦେଖିବା, ଟୟୋଟାର ଗ୍ଲାଞ୍ଜା ଦରକାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ବାଲେନୋ ଅଛି, ଗ୍ଲାଞ୍ଜା ବି ଆଭେଲେବୁଲ୍ ଅଛି।
ଏଇଟା 2021ର ଅଛି, 2021ର ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 37,000 କିଲୋମିଟର ସମଥିଙ୍ଗ ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 5,70,000।
5,70,000।
5,70,000 ଅଛି।
21 ଲାଷ୍ଟ?
21 ଲାଷ୍ଟର, ଭି ମଡେଲ।
ଭି ମଡେଲଟା।
ଆଉ ଡିପି କେତେ ଟଙ୍କା ଭାଇ କୁହନ୍ତୁ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ହବ?
ଆରାମସେ ଲକ୍ଷେ ଟଙ୍କା ଦେଲେ 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ହେଇଯିବ। ରନିଂ କେତେ ଥିଲା?
ରନିଂ 37,000 ସମଥିଙ୍ଗ।
37,000 ଚାଲିଛି। ଦରକାର ଯଦି ଗୋଟେ ଟୟୋଟାର ଟିକେ ଭଲ ମାନେ ଲୋଗୋ ଦରକାର, ଟ୍ରଷ୍ଟ ଦରକାର, ଆପଣ ବାଲେନୋ ବି ଅଛି, ଗ୍ଲାଞ୍ଜା ବି ଅଛି। ଯେଉଁଟା ଆପଣଙ୍କୁ ଚଏସ୍ ଆପଣ ନେଇପାରିବେ, କମ୍ପାନୀ ୱାଇଜ୍ ବି ଆପଣ ଚୁଜ୍ କରିପାରିବେ। ଆଉ ଆମର ଯଦି ଦରକାର ଆପଣଙ୍କୁ ଡିଜେଲ ରକେଟ୍, ଗୋଟେ ଏସ୍କ୍ରସ୍ ଅଛି ଆପଣମାନଙ୍କ ପାଇଁ, ଏସ୍କ୍ରସ୍ ଡିଜେଲ। ଭାଇ, ଆମର ଏଇଟା ଆଲଫା ନା ଜେଟା?
ଏଇଟା ଆଲଫା ଅଛି, 2017ର ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର?
ସେକେଣ୍ଡ ଓନରରେ ଅଛି, 2017ର ସେକେଣ୍ଡ ଓନର ଅଛି। ଆଉ ମୁଁ ପ୍ରାଇସ୍ ରଖିଛି, ଏଇଟା ଫିକ୍ସ ପ୍ରାଇସ୍ ରଖିଛି, ଯେହେତୁ ମାର୍କେଟ ଟିକେ ଡିମାଣ୍ଡ ଅଛି। ଏଇଟା ମୁଁ 4,55,000 ୱିଥ୍ ଓନରସିପ୍ ସହିତ କରିବି।
ଓନରସିପ୍ ସହିତ। ମାଇଲେଜ କେତେ ତ?
ମାଇଲେଜ ଆସିଯାଉଛି 18-20 ଭଳିଆ ମାଇଲେଜ।
18-20?
18-20 ମାଇଲେଜ ଆସିବ।
ମାଇଲେଜ ପୁରା ଜବରଦସ୍ତ।
ଜବରଦସ୍ତ ମାଇଲେଜ ଆସିବ।
ଆମର ଡିଜେଲ ଆଲଫା?
ଡିଜେଲ ଆଲଫା ଅଛି।
ଟପ୍ ଅଫ୍ the line ଅଛି, ସେକେଣ୍ଡ ଓନର ହେଇଯାଇଛି, 455।
455 ଫିକ୍ସ ପ୍ରାଇସ୍ ରଖିଛି।
Final rate?
Final rate.
Ownership, insurance?
ସବୁ ଅପଡେଟ୍ କରିକି।
ଇନ୍ସୁରାନ୍ସ ଭାଇ କ'ଣ ଥାର୍ଡ ପାର୍ଟି ରହୁଛି ନା ଫାର୍ଷ୍ଟ ପାର୍ଟି ରହୁଛି?
ଯଦି ରିଫାଇନାନ୍ସ ଚାହୁଁଛୁ, ଥାର୍ଡ ପାର୍ଟି ରହୁଛି। ଆମେ ପ୍ରାୟ ଫାର୍ଷ୍ଟ ପାର୍ଟି କରିକି ଦେଉଛୁ ଲୋକ ସାଟିସ୍ଫାଇଡ୍ ହେବା ପାଇଁ। ଆଉ ଯୋଉଟା କ୍ୟାସ୍ ନେଲେ ତ ଯାହା ରହୁଛି ଫାଇନାନ୍ସ, ସେଟା ହେଇଯାଉଛି।
ହେଇଯିବ। ଆଉ ଆମର ନେକ୍ସଟ ଯଦି ଦେଖିବା, ଭେନ୍ୟୁ ଦରକାର, ଏସ୍କ୍ରସ୍ ଡିଜେଲ ଅଛି, ଆଉ ଆମର ଭେନ୍ୟୁ ବି ଅଛି। ଭେନ୍ୟୁ କ'ଣ ଟର୍ବୋଟା ନା?
ଏଇଟା ଟର୍ବୋଟା ଅଛି, ଟପ୍ ମଡେଲ ଅଛି, SS model, top ମଡେଲଟା ଅଛି।
SX Turbo?
ହଁ, 20ର ଅଛି, ଫାଷ୍ଟ ଓନର, ଗାଡ଼ି ଚାଲିଛି 54,000 କିଲୋମିଟର ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 7,40,000।
7 ଲକ୍ଷ 40 ହଜାର।
ସାତ ଲକ୍ଷ 40। ଗାଡ଼ି ନମ୍ବର ବି ବଢ଼ିଆ ଅଛି, 7200।
କୋଉ ଇୟର ଥିଲା ଭାଇ?
ଏଇଟା 2020ର ଅଛି।
2020?
2020 ମଡେଲ।
ସନରୁଫ୍ର ମଜା ନେଇପାରିବେ, ଟର୍ବୋ ଇଞ୍ଜିନ୍ର ବି ମଜା ଆପଣ ନେଇପାରିବେ। ମାଇଲେଜ କେତେ ଦେବ?
ମାଇଲେଜ ଆସିଯାଉଛି 15-16, ଅଟୋମେଟିକ୍ ରହୁଛି, ଅଟୋମେଟିକ୍ ଭେରିଏଣ୍ଟ ରହୁଛି।
ଅଟୋମେଟିକ୍ଟା?
ଅଟୋମେଟିକ୍ଟା।
ଟର୍ବୋ ଅଟୋମେଟିକ୍ ନାଇଁ? ଟର୍ବୋ ଅଟୋମେଟିକ୍, ଗାଡ଼ି ବି ଜବରଦସ୍ତ କଣ୍ଡିସନରେ ଅଛି। ରନିଂ କେତେ ହେଇଥିଲା ଭାଇ ଗାଡ଼ି?
ରନିଂ ଅଛି 54,000 କିଲୋମିଟର ରନିଂ ଅଛି।
54,000 ଚାଲିଛି। ଆସି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଯେତେବେଳେ ଜାଗା ମୁଣ୍ଡକୁ ଆସୁଛନ୍ତି, ଡିଏଲ୍ ନେଇକି ଆସନ୍ତୁ, ଯେମିତି ଭାଇ କହିଲେ ଆଧାର କାର୍ଡ଼ ନେଇକି ଆସନ୍ତୁ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି। ନେକ୍ସଟ ଦେଖିବା, ଗୋଟେ ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ଗାଡ଼ି। ଭାଇ, କ'ଣ ସ୍ପୋର୍ଟସ୍ ଅପସନାଲ୍ ନା କ'ଣ?
ଏଇଟା ଆସ୍ତା ଅଛି।
ଆସ୍ତା?
ଇଲାଇଟ୍ ଆସ୍ତା ଅଛି। ଏଇଟା 2018 ଲାଷ୍ଟରେ ବି ଅଛି। ଗାଡ଼ି ରନିଂ ଅଛି 59,000 କିଲୋମିଟର ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା।
485।
485।
ଆସ୍ତା?
ଆସ୍ତା ଭେରିଏଣ୍ଟ ଅଛି।
485 ଅଛି, ସିଲଭର କଲର୍, ଟପ୍ର ତଳ ମଡ଼େଲଟା ରହିବ, ମାନେ ସ୍ପୋର୍ଟସ୍ ଆମର ଆସ୍ତା ଅପସନାଲଟା ଟପ୍ ଅଫ୍ the line, ଏଇଟା ତା ତଳଟା ଆସ୍ତାଟା ଅଛି। ଆସିକି ଦେଖନ୍ତୁ, ରିକ୍ୱାର୍ଡ଼ ଫିଚର୍ ସବୁ ମିଳିଯିବ। କେବଳ ଆପଣ ପ୍ରୋଜେକ୍ଟର ଲାଇଟ୍ ହେରିକା ଆପଣଙ୍କୁ ମିଳିବନି, ଡାଇମଣ୍ଡ କଟେଡ଼ ଆଲୟ ମିଳିବନି, କିନ୍ତୁ ଆଲୟ ମିଳିବ। ଡିପି ଭାଇ କେତେ ଟଙ୍କା?
ଡିପି ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସିମମ୍ 60-70 ଡିପି ତାହେଲେ ହେଇଯିବ।
ହେଇଯିବ?
ହେଇଯିବ, 4 ଲକ୍ଷ ଟଙ୍କା ଆରାମସେ ଫଣ୍ଡିଂ ହେଇଯିବ।
ହେଇଯିବ ନାଇଁ? ନେକ୍ସଟ ଦେଖିବା, ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ। ଇଏ ଭାଇ କୋଉ ଇୟର?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ଅଛି 95,000 କିଲୋମିଟର ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 3,30,000 ଟଙ୍କା।
330? ଥ୍ରୀ ଥାର୍ଟି?
ତିନି ତିରିଶ ଅଛି, 330 ଅଛି।
ଆଉ ଆମର ଟାୟାର ଫାୟାର ତ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି ଗାଡ଼ି ପୁରା।
କୋଉ ଇୟର ଏଇଟା?
ଏଇଟା 2018ର ଅଛି।
18।
18ର ଅଛି।
ଆସି ଭିଜିଟ୍ କରନ୍ତୁ ଗୋଟେ ଥର, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। କେଉଁଠି? ସେଣ୍ଟ୍ରାଲ କିଆ। ତେବେ ଆଜି ଆମେ ଥିଲୁ ସେଣ୍ଟ୍ରାଲ କିଆରେ, ଷ୍ଟକ୍ ଆପଣଙ୍କୁ ଦେଖେଇଦେଲେ ଦୀପୁ ଭାଇ। ଆପଣଙ୍କ କାମ ହେଉଛି ଆପଣ ଡିଏଲ୍ ଆଉ ଆଧାର କାର୍ଡ଼ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫୋନ୍ କରିକି ବି ଇନକ୍ୱାରି କରନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ତାପର କାମ ହେଉଛି ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଚେକ୍ କରିବେ। ତାପରର ପାର୍ଟ ହେଉଛି ନେଗୋସିଏସନ୍ ପାର୍ଟ। ଯେତେବେଳେ ଡିଲ୍ ଫାଇନାଲ୍ ହେଇଯାଉଛି, ଆପଣ ଓନରସିପ୍ ପରେ ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ, ଫାଇନାନ୍ସରେ ନେଇପାରିବେ, କ୍ୟାସ୍ରେ ନେଇପାରିବେ, ଆଉ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ଅଛି ଆଜ୍ଞା। ଆଉ ଆମର ବାଟର ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ବାଟ ରହୁଛି ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଗୁଗଲରେ ବି ସର୍ଚ୍ଚ କରି ଚାହିଁଲେ ଆପଣ ଆସିପାରିବେ। ତଳେ ବି ନମ୍ବର ସେୟାର ଅଛି। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ୍ ରୋଡ଼ରେ 700-800 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଫୁଲନଖରାରେ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଆପଣ ଯାଇକି ବ୍ରିଜ୍ ତଳେ ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଭାଇ ଆପଣ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ। କେଉଁଠି ତଳେ ନମ୍ବର ଆସୁଛି, କଲ୍ କରନ୍ତୁ। ଯଦି ବି ଆପଣ ବାଟ ପାଉନାହାନ୍ତି, ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିଦେବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।